ତ୍ରୁଟି ସୁଧାରିବାକୁ 14 ସୁପାରିଶ, କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁଲ ବହିରେ ପିଲା କେମିତି ପଢ଼ିବେ ସେ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଚିନ୍ତାରେ, ସରକାର ବି ଅଡୁଆରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା କମିଟି ପିଲାଙ୍କ ଶିକ୍ଷା ଏବଂ ତ୍ରୁଟି ସୁଧାରିବା ପାଇଁ 14ଟି ସୁପାରିଶ କରିଛି। 7 ଦିନ ମଧ୍ୟରେ ମାଷ୍ଟର ରେଜିଷ୍ଟର ପ୍ରକାଶ, ଗୁରୁତର ତ୍ରୁଟି ପାଇଁ ବଦଳ ପୃଷ୍ଠା କିମ୍ବା ପୁନଃ ମୁଦ୍ରିତ ସଂଶୋଧନ ପୃଷ୍ଠା ପ୍ରଦାନ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଦ୍ରିତ ସଂଶୋଧିତ ପତ୍ର ବଣ୍ଟନ, ସଂଶୋଧିତ ପିଡିଏଫ୍କୁ ସରକାରୀ ଶିକ୍ଷାଦାନ ସଂସ୍କରଣ ଭାବେ ଘୋଷଣା, ଶିକ୍ଷକମାନଙ୍କ ପାଇଁ ତତ୍କାଳ ସଂଶୋଧନ ସମ୍ବନ୍ଧୀୟ ପରିଚୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପ୍ରତ୍ୟେକ ତ୍ରୁଟି ପାଇଁ ଦାୟିତ୍ୱ ନିର୍ଦ୍ଧାରଣ ମ୍ୟାଟ୍ରିକ୍ସ ପ୍ରସ୍ତୁତ କରନ୍ତୁ, ଡିଟିପି ଏଜେନ୍ସି, ମୁଦ୍ରଣ ସଂସ୍ଥା ଏବଂ ଅନୁମୋଦନକାରୀ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଆବଶ୍ୟକ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ, ଏସ୍ସିଇଆର୍ଟିରେ ପାଠ୍ୟପୁସ୍ତକ ଗୁଣବତ୍ତା ନିଶ୍ଚିତକରଣ ସେଲ୍ ଗଠନ କରନ୍ତୁ, ଏନ୍ସିଇଆର୍ଟିର ଆଦର୍ଶ ଅନୁସାରେ ବିଷୟଭିତ୍ତିକ ପାଠ୍ୟକ୍ରମ କ୍ଷେତ୍ର ଗୋଷ୍ଠୀ ଏବଂ ପୁସ୍ତକ ଭିତ୍ତିକ ପାଠ୍ୟପୁସ୍ତକ ବିକାଶ ସମିତି ଗଠନ କରନ୍ତୁ, ଚାରିସ୍ତରୀୟ ପ୍ରୁଫ୍ ଯାଞ୍ଚ ବ୍ୟବସ୍ଥା ଏବଂ ଅନ୍ତିମ ଲକ୍ଡ ପିଡିଏଫ୍ ପ୍ରଣାଳୀ ପ୍ରଚଳନ, ସାର୍ବଜନୀନ ଏରେଟା ପୋର୍ଟାଲ ସୃଷ୍ଟି, ଭବିଷ୍ୟତରେ ଅନ୍ତିମ ଶିକ୍ଷାଗତ, ଭାଷାଗତ, ତଥ୍ୟଚିତ୍ର ଏବଂ ଉତ୍ପାଦନ ସମ୍ବନ୍ଧୀୟ ଅନୁମୋଦନ ବିନା କୌଣସି ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ପଠାଯିବ ନାହିଁ। ତେବେ କମିଟିର ଏହି ସୁପାରିଶକୁ ସ୍ୱାଗତ କରାଯାଇଥିଲେ ବି ଯେତେ ଶୀଘ୍ର ସମ୍ଭବ ନୂଆ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ସେହିପରି ପାଠ୍ୟପୁସ୍ତକ ପ୍ରସ୍ତୁତି କମିଟିରେ ଜଣେ ଭାଷାବିତ୍ଙ୍କ ଉପସ୍ଥିତି ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ। ଅନ୍ୟପଟେ ଚଳିତ ବର୍ଷ ପୁରୁଣା ବହିରେ ପାଠ ପଢ଼ାଇବାକୁ ଦାବି କରିଛି ଅଭିଭାବକ ସଂଘ।
ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଏସ୍ସିଇଆର୍ଟି ଏବଂ ଓସେପା, ସେମାନେ ଯେଉଁ ମାଷ୍ଟରମାନେ ଦାୟିତ୍ୱରେ ଥିଲେ ଏବଂ ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କୁ ଡକେଇକିରି ସମ୍ପୂର୍ଣ୍ଣ ଭାବରେ ଏସ୍ସିଇଆର୍ଟି ବା ଓସେପାରେ ବସେଇକିରି ଭୁଲ ଗୁଡ଼ିକ କରେକ୍ସନ୍ କରାନ୍ତୁ, ଆଉ ପିଲାଙ୍କ ଉପରେ ସେ ଦାୟିତ୍ୱ ଛାଡ଼ନ୍ତୁ ନାହିଁ।
ସେ ମିନିମମ୍ 5 ଟୁ 6 ମନ୍ଥର ବ୍ୟାପାର। ତେଣୁକରି 6 ମାସ ଇଏ ପଳେଇଲାଣି, 2 ମାସ, 7 ମାସ ପରେ ପିଲା ପଢ଼ିବେ କ'ଣଟା? ସେଥିପାଇଁ ଏଇଟା ଗୋଟେ ଅସମ୍ଭବ କଥା। ତେଣୁକରି ଗୋଟେ ମାତ୍ର ଅପସନ୍, ପୁରୁଣା ବହିକି ପଢ଼ାନ୍ତୁ। ଆସନ୍ତା ବର୍ଷଠାରୁ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ଲାଗୁ କରିବା ପାଇଁ ଓଡ଼ିଶାର ଶିକ୍ଷାବର୍ଷ ଲାଗୁ କରନ୍ତୁ।
ତା ସହିତ ଆମେ ଦାବି ରଖିବୁ, ଏଇ ପୁସ୍ତକରେ ଖାଲି ମୁଦ୍ରଣ ଜନିତ ତ୍ରୁଟି ବା ଫଟୋ ପରିବର୍ତ୍ତନ ନୁହଁ, ଏଥିରେ ଯେଉଁ ଅଣବୈଜ୍ଞାନିକ ତଥ୍ୟ ରହିଛି, ଅପ୍ରାସଙ୍ଗିକ, ଅଯୌକ୍ତିକ ତଥ୍ୟ ରହିଛି, ସେସବୁ ବିଷୟକୁ ମଧ୍ୟ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଉ।
ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ବହୁତ ସମୟ ଲାଗିବ। ତେଣୁ ପ୍ରଥମେ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତକ ପ୍ରଦାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସଞ୍ଜୟ, ସମୀରଙ୍କ ସହିତ ଅନୁଜ ଦାସ, ଶୁଭଲକ୍ଷ୍ମୀ ବଳ, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।